ବିଭିନ୍ନ ସ୍ଥାନରେ କମିଛି ବନ୍ୟା ପାଣି, ହେଲେ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଦୁର୍ଦ୍ଦିନରେ ପିଲାଛୁଆଙ୍କୁ ଧରି କାଳ କାଟୁଛନ୍ତି ବନ୍ୟା ବିପନ୍ନ। 6 ଦିନ ହେଲାଣି ଛାଡ଼ୁନି ପାଣି। ଏବେ ବି ଗାଁ ଦାଣ୍ଡରେ ବନ୍ୟା ପାଣି ସୁଅ କାଟୁଛି। ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ଗାଁର ଶହ ଶହ ଲୋକ। ଗାଁର ରାସ୍ତାଘାଟ, ବିଲ, ପୋଖରୀ ସବୁ ଏକାକାର ହୋଇଯାଇଛି। କିଛି ସ୍ଥାନରେ ଛାତ ଉପରେ ରହିଛନ୍ତି ବନ୍ୟା ବିପନ୍ନ। ଘରୁ ବାହାରି ହେଉନି। ଜରୁରୀ ସାମଗ୍ରୀ ଟିକିଏ ପାଇଁ ଲୋକେ ଡହଳ ବିକଳ ହୋଇପଡ଼ିଲେଣି। ଆଉ ଯେଉଁଠି ପାଣି ଖସିଛି ସେଠାରେ ସବୁ ଉଜାଡ଼ି ଦେଇଛି ବନ୍ୟା। ସେପଟେ ହଜାର ହଜାର ହେକ୍ଟର ଫସଲ ବୁଡ଼ି ଯାଇଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ପାଣି ଘେରରେ କଟିଲାଣି 6 ଦିନ। ଦୁଆର ମୁହଁକୁ ପାଣି ଛୁଇଁଛି। ଘରୁ ବାହାରି ପାରୁନାହାନ୍ତି ଲୋକ। ଗାଁ ଦାଣ୍ଡରେ 3-4 ଫୁଟ ଉପରେ ପାଣି ଚାଲୁଛି। ଖରା ବର୍ଷାରେ ଛାତ ଉପରେ ପାଲ ଟାଣି ରହିଛନ୍ତି ବନ୍ୟା ବିପନ୍ନ। ପୁରୀ ଜିଲ୍ଲା କଣାସରେ ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକ। ଇଏ କଣାସର ରକ୍ତପଟା ଗାଁର ଦୃଶ୍ୟ। ଗାଁରେ ବନ୍ୟା ପାଣି ଖସୁନି। ସ୍ଥିତି ଏମିତି ଯେ ଲୋକଙ୍କ ଘରୁ ଝରଣା ଭଳି ପାଣି ଗାଁ ଦାଣ୍ଡକୁ ବାହାରୁଛି। ଜରୁରୀ ସାମଗ୍ରୀ ଟିକିଏ ପାଇଁ ଲୋକେ ଡହଳ ବିକଳ ହୋଇପଡ଼ିଲେଣି। ସେଣେ ସାପ ଭୟ ମଧ୍ୟ ଚିନ୍ତା ବଢ଼ାଇଛି। ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ଗ୍ରାମବାସୀ।
ଆମର ଚୁଲିରେ ପାଣି ପଶିଯାଇଛି, ରୋଷେଇବାସ ନାହିଁ, ବହୁତ ପ୍ରକାର ମାନେ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଯେଉଁଭଳିଆ ଦୁଃଖ ଦୁର୍ଦ୍ଦଶା ଭିତରେ ଆମେ ଜୀବନ କାଟୁଛୁ, ଆମକୁ ୱିଡ୍ରା ବାଲାଙ୍କର କିଛି ଫେସିଲିଟି ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ମାନେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଆମକୁ ଏଠି ପ୍ରଶାସନର ସାହାଯ୍ୟ ନାହିଁ।
ପୁରୀ ଜିଲ୍ଲା ଗୋପ ବ୍ଲକର ଅଣ୍ଡ୍ରା ଇଚ୍ଛାପୁର ଗବାସିଂ ଗାଁରେ ବନ୍ୟା ଦୁର୍ଦ୍ଦଶା। ଏହି ଦୃଶ୍ୟ ଦେଖିଲେ ବନ୍ୟାର ବିଭୀଷିକା କେତେ ଭୟାବହ ତାହା ଅନୁମାନ କରିହେବ। ଗାଁର ରାସ୍ତାଘାଟ, ବିଲ, ପୋଖରୀ ସବୁ ଏକାକାର ହୋଇଯାଇଛି। ଗୋପ ବ୍ଲକର 7ଟି ପଞ୍ଚାୟତର ପ୍ରାୟ 60ଟି ଗାଁ ଜଳବନ୍ଦୀ। ଅଣ୍ଡ୍ରା ଇଚ୍ଛାପୁର, ଡଭାର, ରାହାଗୋରଡ଼ା, ନୂଆ ଖୋଲମରା ଓ ଗଣେଶ୍ୱରପୁର ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଖାଇବାକୁ ପିଇବାକୁ ଆମେ ହଇରାଣ ହରକତ। ଆମେ କିଛି ଖାଇବାକୁ ନାହିଁ, ଖାଲି ଯାହା ଶୁଖିଲା ଚୁଡ଼ା ଗଣ୍ଡେ ଦେଇଥିଲେ, ଆଉ ଚିନି ନାହିଁ, କିଛି ନାହିଁ, ବିସ୍କୁଟ ନାହିଁ, କିଛି ନାହିଁ। ଆମେ ଏମିତି ଅଛୁ। ଆଉ
ଘରେ ପାଣି ପଶି ଯାଇଛି। ଗୋଟିଏ ବଖରା ଘର, ଆମେ ସେଇଠି ବଇଛୁ। ଯାହା ଚୁଡ଼ା ଫୁଡ଼ା ଦଉଛନ୍ତି ସେ ଆଉ ଖାଉଛୁ, ଆଉ କଅଁଳା ଚାରିଟା।
ପୁରୀ ପୌର ପରିଷଦର ସୁଜାତା ନଗର ଏବଂ ମାଟିତୋଟା ଅଞ୍ଚଳର ପ୍ରାୟ 2000 ପରିବାର ବର୍ଷା ଓ ବନ୍ୟା ଦୁର୍ଦ୍ଦଶା ଭୋଗୁଛନ୍ତି। ଜଳ ନିଷ୍କାସନ ହୋଇପାରୁନି, ଫଳରେ ଘରୁ ବାହାରିବା ସମ୍ଭବ ହେଉନି। ଏଣେ ପ୍ରଶାସନ ପହଞ୍ଚି ନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଭରସା କହିଲେ ଗୋଟିଏ ମାତ୍ର ଡଙ୍ଗା। ଜରୁରୀ କାର୍ଯ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ମହିଳାମାନେ ଡଙ୍ଗାରେ ଅତି ବିପଜ୍ଜନକ ଭାବେ ଯାଆସ କରୁଛନ୍ତି। ଭାର୍ଗବୀ ନଦୀର ପଛୁଆ ପାଣି ଏହି ଅଞ୍ଚଳର ସମସ୍ୟା ବଢ଼ାଇଛି।
ଏମିତି ନାହା ସୁବିଧାରେ ଯାଉଛୁ, ନାହା ସୁବିଧାରେ ଆସୁଛୁ, ଆଉ ନହେଲେ ନିଜେ ଯଦି ଯାଉଛୁ ବୁଡ଼ି ବୁଡ଼ିକି ଯାଉଛୁ, ବୁଡ଼ି ବୁଡ଼ିକି ଆସୁଛୁ। ସବୁ ସାପ ପଶୁଛନ୍ତି ଘରେ, ବେଙ୍ଗ ସାପ, ସବୁ ସୁବିଧା ତ ନାହିଁ, ଅସୁବିଧା ସବୁଥିରେ ଅଛି। ଆଉ
ମହାନଦୀର ପ୍ରଳୟଙ୍କାରୀ ବନ୍ୟା ସାଲେପୁର ଅଞ୍ଚଳର ଚାଷୀଙ୍କ ଫସଲ ବୁଡ଼େଇ ଦେଇଛି। ବାଲିସାହି, ତେନ୍ତୋଳ, ପାଟପୁର, ଆତୋଡ଼ା, ବାରବୁଡ଼ିଆ ଅଞ୍ଚଳରେ ବ୍ୟାପକ ପନିପରିବା ଓ ଧାନ ଚାଷ କରିଥିଲେ। ଏ ସବୁକିଛି ବୁଡ଼ି ଯାଇଛି। ପରିବା ଫସଲ ପଚିସଢ଼ି ନଷ୍ଟ ହୋଇଯିବା ପରେ ମୁଣ୍ଡରେ ହାତ ଦେଇଛି ଚାଷୀ।
କଲରା କରିଥିଲୁ, କଖାରୁ ଲଗେଇଥିଲୁ, ଏମିତି 5 ମାଣ ଖଣ୍ଡେ ବିଲ ହେଇଥିଲା। ଆଉ ଜାଣିଲ, 5 ମାଣ ବିଲ ଖଣ୍ଡେ ହେଇଥିଲା। ଏବେ ତ ବନ୍ୟାରେ ସବୁ ଭାସି ଭୁସି ଗଲା। ଆମେ ତ ସବୁ ଋଣରେ ପଡ଼ିଲୁ। ସରକାରଠୁ ଯାହା ଋଣ ଆଣିଥିଲୁ ଆଉ ତାକୁ ସୁଝି ପାରିବୁନି ବି, ନିଜେ ଖାଇପାରିବୁନି, ଚଳିପାରିବୁନି। ସଂସ୍ଥା କେମିତି ଚଳିବ, କ'ଣ କରିବ, ଭାରି ଚିନ୍ତା ପଡ଼ିଲାଣି।
ଲଙ୍କା ବି 5 ଗୁଣ୍ଠ ମୁଁ କରିଥିଲି, ଆଉ କଲରା 4-5 ଗୁଣ୍ଠ ବି ରଞ୍ଜା ମରା ହେଇଥିଲା। କଲରାଟା ଫଳ ଧରି ଆସିଥିଲା, ଗୋଟେ ପାଳି ଜମା ଆରମ୍ଭ କରିଛି, ତାପରେ ତ ଗଲା। ଏମିତି କରଜ ଧାର କରିକି ଆମେ ଲୋନ୍ ଫୋନ୍ କରିକି କରିଥିଲୁ, ଆଟ ବି ହାତ ଉଧାର କରିକି ବି ଫସଲ କରିଥିଲୁ। ଏଇଭଳି ରହିଛି।
ରାଜୁଆ ନଦୀରେ ବନ୍ୟା ଫଳରେ ଖୋର୍ଦ୍ଧା ଏବଂ ଜଟଣୀ ବ୍ଲକର 6 ପଞ୍ଚାୟତ ପ୍ରଭାବିତ ହୋଇଛି। ଓରବର ସିଂ, ନରଣଗଡ଼, ବ୍ରଜମୋହନପୁରର 15ରୁ ଅଧିକ ଗାଁ ପାଣି ଘେରରେ ରହିଛି। କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବ୍ରଜମୋହନପୁର ପଞ୍ଚାୟତର ସରଧାପୁରରେ ପାଣି ରହିଛି। ନରଣଗଡ଼ ପଞ୍ଚାୟତର କୁର୍ମପଡ଼ା ଗାଁ ଦାଣ୍ଡରେ ପାଣି ଚାଲୁଛି। କାହା ଘରେ ପାଣି ପଶିଯାଇଛି, କାହାର ଏରଣ୍ଡି ବନ୍ଧ ଛୁଇଁଛି ପାଣି। ଗତ 3 ଦିନ ହେଲାଣି ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଜରୁରୀ ସାମଗ୍ରୀ ଆଣିବା ଲାଗି ଅଣ୍ଟେ ପାଣିରେ ପଶି ଯିବାକୁ ପଡୁଛି। ସେପଟେ ଗୃହପାଳିତ ପଶୁଙ୍କ ପାଇଁ ଚାରା ମିଳୁନି, ସେମାନେ ବି ଭୋକ ଉପାସରେ ଅଛନ୍ତି।
ଗୋରୁ ଗାଈ ବି ଛଟପଟ ହେଉଛନ୍ତି।
ଆମେ ବି ଛଟପଟ ହେଉଛୁ। ଆଉ ତାପରେ ପଲିଥିନ୍ ଫଲିଥିନ୍ ନାହିଁ, ସେମିତି ବର୍ଷା ହେଉଛି, ସେମିତି ଏଠି ସେଠି ପଡ଼ିକି ରହୁଛୁ। ଆଉ କ'ଣ କରିବୁ, ଏମିତି ହଇରାଣ।
ଧନୁଆ ବନ୍ୟାରେ ବାଲିପାଟଣାର 18 ଗୋଟି ଗାଁ ପ୍ରଭାବିତ ହୋଇଛି। 6 ଦିନ ପରେ ମଧ୍ୟ ଗାଁରୁ ବନ୍ୟା ଜଳ ଛାଡ଼ି ନାହିଁ। ବାଲିପାଟଣା ବ୍ଲକର ଇନ୍ଦୋଳ, କୁଶିଆରୀ ଏବଂ ଝିଙ୍କିପଡ଼ା ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ବନ୍ୟା ପାଣି ଚାଲୁଛି। ଜୀବନକୁ ପାଣି ଛଡ଼ାଇ ଲୋକେ ଯାଆସ କରୁଛନ୍ତି। ଗାଈ ଗୋରୁମାନେ ଖାଦ୍ୟ ଅଭାବରୁ ରୋଗଗ୍ରସ୍ତ ହେଲେଣି। ଧାନ ଗହୀରରେ 10 ଫୁଟ ଉଚ୍ଚର ବନ୍ୟା ଜଳ ରହିଛି। ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଜଳେଶ୍ୱରରେ ବର୍ଷା ବେହାଲ କରିଛି। ଜଳବନ୍ଦୀ ହୋଇଛନ୍ତି 20ରୁ ଅଧିକ ଘର। ଘର ଭିତରେ ପାଣି, ଗାଁ ଦାଣ୍ଡରେ ପାଣି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ସାମାନ୍ୟ ବର୍ଷାରେ ଏଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଲୋକେ। Bureau report, News 7।